ଓଡ଼ିଶାର ପାଠ୍ୟପୁସ୍ତକରେ ଘଟିଥିବା ଗୁରୁତର ତ୍ରୁଟି ପାଇଁ ଶିକ୍ଷାମନ୍ତ୍ରୀଙ୍କ ସମେତ ସମ୍ପୃକ୍ତ ମନ୍ତ୍ରିମଣ୍ଡଳର ଇସ୍ତଫା ଦାବିକଲା ଆପ୍ ବଲାଙ୍ଗୀର। ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ତଥା ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଶ୍ରୀ ଆଶିଷ ପାଣ୍ଡେଙ୍କ ନେତୃତ୍ୱରେ ବଲାଙ୍ଗୀର ଆପ୍ର ଏକ ଟିମ୍ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଓଡ଼ିଶାର ପାଠ୍ୟପୁସ୍ତକରେ ଘଟିଥିବା ଗୁରୁତର ତ୍ରୁଟି ପାଇଁ ଶିକ୍ଷାମନ୍ତ୍ରୀଙ୍କ ସମେତ ସମ୍ପୃକ୍ତ ମନ୍ତ୍ରିମଣ୍ଡଳର ନୈତିକ ଦାୟିତ୍ୱ ସ୍ୱୀକାର କରି ଇସ୍ତଫା ଏବଂ ଘଟଣାର ନିରପେକ୍ଷ ତଦନ୍ତ କରାଯାଉ ବୋଲି ଆପ୍ ବଲାଙ୍ଗୀର ଜିଲ୍ଲା ସଭାପତି ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି, ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ପକ୍ଷରୁ ଆପଣଙ୍କ ଦୃଷ୍ଟିକୁ ଓଡ଼ିଶାର ବିଦ୍ୟାଳୟ ପାଠ୍ୟପୁସ୍ତକ ଗୁଡ଼ିକରେ ପ୍ରକାଶ ପାଇଥିବା ବିଭିନ୍ନ ଗୁରୁତର ତ୍ରୁଟି ସମ୍ପର୍କରେ ଆକର୍ଷଣ କରାଯାଉଛି। ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ସିଧାସଳଖ ଜଡ଼ିତ ପାଠ୍ୟପୁସ୍ତକରେ ତଥ୍ୟଗତ, ଐତିହାସିକ, ଭାଷାଗତ ଏବଂ ସମ୍ପାଦନାଗତ ତ୍ରୁଟି ରହିବା ଅତ୍ୟନ୍ତ ଦୁଃଖଦ ଓ ଚିନ୍ତାଜନକ ସମସ୍ୟା। ଏହା କେବଳ ଶିକ୍ଷା ବ୍ୟବସ୍ଥାର ଅବହେଳାକୁ ପ୍ରକାଶ କରୁନାହିଁ, ବରଂ ସରକାରଙ୍କ ଦାୟିତ୍ୱହୀନତାର ମଧ୍ୟ ପ୍ରମାଣ ଦେଉଛି। ଏପରି ଗୁରୁତର ତ୍ରୁଟି ସତ୍ତ୍ୱେ ସରକାର ଏହାର ନୈତିକ ଦାୟିତ୍ୱ ଗ୍ରହଣ କରିନଥିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଶିକ୍ଷା ବିଭାଗର ମୁଖ୍ୟ ଭାବେ ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ଏହି ବ୍ୟବସ୍ଥା ପାଇଁ ଦାୟୀ ସରକାର ଏହାର ଉତ୍ତରଦାୟିତ୍ୱରୁ ମୁକ୍ତ ରହିପାରିବେ ନାହିଁ। କାରଣ ସରକାରର ଛାପିଥିବା ପୁସ୍ତକରେ କେଉଁ ବହିରେ ଓଡ଼ିଶାକୁ ଦେଶ କୁହାଯାଉଛି ତ କେଉଁ ବହିରେ ଛେଳିକୁ ବୁଲ୍ କୁହାଯାଉଛି ତ କେଉଁ ବହିରେ ନିମୁଡ଼ା ନିମୁଡ଼ା ତ କେଉଁ ବହିରେ ଝାଲମୁରି ଶିଖାଯାଉଛି। ଗୋଟେ ନୁହେଁ କି ଦୁଇଟା ନୁହେଁ, 1700ରୁ ଅଧିକ ଭୁଲ। ଶହ ଶହ କୋଟି ଟଙ୍କା ଜନତାଙ୍କ ପଇସାକୁ ବର୍ବାଦ କରାଯାଉଛି। ଏଥିରୁ ଜଣାପଡ଼ୁଛି ସରକାର ମୂର୍ଖ ଏବଂ ଅପାରଗତ। ତେଣୁ ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ପକ୍ଷରୁ ପାଞ୍ଚଟି ଦାବି ଉପସ୍ଥାପନ କରୁଛି। ପାଠ୍ୟପୁସ୍ତକରେ ଘଟିଥିବା ଗୁରୁତର ତ୍ରୁଟିର ନୈତିକ ଦାୟିତ୍ୱ ଗ୍ରହଣ କରି ମାନ୍ୟବର ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏହି ଘଟଣାର ଦାୟିତ୍ୱ ନେଇ ସମ୍ପୃକ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ମଧ୍ୟ ଇସ୍ତଫା ପ୍ରଦାନ କରନ୍ତୁ। ସମଗ୍ର ଘଟଣାର ଉଚ୍ଚସ୍ତରୀୟ ଏବଂ ନିରପେକ୍ଷ ତଦନ୍ତ କରାଯାଇ ଦୋଷୀ ଅଧିକାରୀ ଓ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ସଂଶୋଧିତ ପୁସ୍ତକ ନିଃଶୁଳ୍କରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଉ। ଭବିଷ୍ୟତରେ ଏଭଳି ତ୍ରୁଟି ରୋକିବା ପାଇଁ ଏକ ସ୍ୱଚ୍ଛ ଏବଂ ଜବାବଦେହିତାମୂଳକ ପାଠ୍ୟପୁସ୍ତକ ଯାଞ୍ଚ ବ୍ୟବସ୍ଥା ପ୍ରଣୟନ କରାଯାଉ। ଏହି ପାଞ୍ଚଟି ଦାବି ତୁରନ୍ତ ପୂରଣ କରାଯାଉ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଆପ୍ ନେତା ଆଶିଷ ପାଣ୍ଡେ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପାର୍ଟି ବରିଷ୍ଠ ସଦସ୍ୟ ସୁନ୍ଦର ରାୟ, ନବୀନ ବଗର୍ତ୍ତି, ବ୍ୟାସଦେବ ରାୟ, ବାଲକୃଷ୍ଣ ନାୟକ ଆଦି ଉପସ୍ଥିତ ଥିଲେ।
ଦେଖୁନ୍, ଦେଖୁନ୍, ଓଡ଼ିଶା ସରକାର କେନ୍ ପ୍ରକାର ଭୁଲ। ଓଡ଼ିଶାର ପାଠ୍ୟ ପୁସ୍ତକରେ ବି ମାଲ ମାଲ ଭୁଲ, 1700ରୁ ଉର୍ଦ୍ଧ୍ୱ ଭୁଲ କରିଛନ୍ ଏମାନେ। ସିଧାସଳଖ ବିଜେପିର ଡବଲ ଇଞ୍ଜିନ୍ ସରକାର ମୂର୍ଖତାର ପରିଚୟ ଦେଇଛନ୍। ତେଣୁକରି ଆଜି ଆମେ ବଲାଙ୍ଗୀର ଆମ୍ ଆଦମୀ ପାର୍ଟି ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ଦେଉଛୁ। ଶିକ୍ଷାମନ୍ତ୍ରୀ ସାଙ୍ଗେ ସାଙ୍ଗେ ପୁରା ମନ୍ତ୍ରିମଣ୍ଡଳ ଇସ୍ତଫା ଦେବାର ଜରୁରୀ। ସେଥିର୍ଲାଗି ଗୋଟେ ଦାବିପତ୍ର ଦେଲୁ। ଏଇ ମନ୍ତ୍ରିମଣ୍ଡଳ ପୁରା ଇସ୍ତଫା ଦଉନ୍, ନଚେତ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ତୀବ୍ର ଆନ୍ଦୋଳନ କରବା। ଦେଖୁନ୍, ଏକରେ ତ ସରକାର ଓଡ଼ିଶାରେ ଚଲେଇ ନି ପାରବାର ମାନେ ଠିକ୍ ସେ, ଇନା ଠିକ୍ ସେ ଲାଇନ୍ ଲୋକ ପାଇ ନି ପାରବାର, ଠିକ୍ ସେ ମେଡିକାଲ ଟ୍ରିଟମେଣ୍ଟ ହେଇ ନି ପାରବାର, ଠିକ୍ ସେ ସ୍କୁଲରେ ମାଷ୍ଟର ନେନ। କିଏ ମାଷ୍ଟର କେ ଡାକ୍ତର ବୁଲଛେ, ଡାକ୍ତର କେ ମାଷ୍ଟର ବୁଲଛନ୍ ଏମାନେ। ଆର୍ ଦାଦନ ଗଲେ କେନ୍ତା ମଜା ବୁଲଛନ୍। ଆରେ ଭାଇ, ଦାଦନ ଗଲେ ମଜା ନାଇଁ ହୁଏ, ଦାଦନ ଗଲେ ଶାସ୍ତି ପାଉଛନ୍ ଲୋକ। ତେଣୁକରି ଏମାନଙ୍କର ମନ୍ତ୍ରୀମାନଙ୍କର ବି ସୋର ସୁତର ନେନ ଏବଂ ସରକାରର ବି ସୋର ସୁତର ନେନ। ଦେଶର ଶିକ୍ଷା ବ୍ୟବସ୍ଥା ତ ଖାଇଲେ ଖାଇଲେ, ରାଜ୍ୟର ଶିକ୍ଷା ବ୍ୟବସ୍ଥାକେ ତ ଖାଇଲେ ଖାଇଲେ, ସେ ଛୁଆମାନଙ୍କର ଭବିଷ୍ୟତ ଉପରେ ବି ମାନେ ଖେଲୁଛନ୍। କେନ୍ ବହିରେ ନିମୁଡ଼ା ନିମୁଡ଼ା ଲେଖା ହେଇଛେ ଦେଖୁନ୍, ରାଜସ୍ଥାନୀ ଗୀତ ତ କେନ୍ ବହିରେ ଇଂଲିଶ ବହିରେ ଓଡ଼ିଆ ଲେଖା ହଉଛି। ତ ସିଧାସଳଖ ମାନେ ମୂର୍ଖତାର ପରିଚୟ ଦେଇଛନ୍। ଇମାନେ ଛେଲିକେ ବୁଲ କହୁଛନ୍, ଝାଲମୁଢ଼ି ବନାବାର ଶିଖଉଛନ୍ ଏବଂ ଓଡ଼ିଶାକେ ଗୋଟେ ଦେଶ କହୁଛନ୍। ଏଥିରୁ ପ୍ରମାଣିତ ହେଇଗଲା ଏମାନେ ମୂର୍ଖର ପରିଚୟ ଦେଇଛନ୍। ଆଉ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ମୂର୍ଖତାର ପରିଚୟ ଦେଇଛେ, ମୂର୍ଖ ସରକାର ଏଇଟା। ତେଣୁକରି ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଦାବି କରୁଛେ, ତୁରନ୍ତ ମନ୍ତ୍ରିମଣ୍ଡଳ ଇସ୍ତଫା ଦଉନ୍, ନହେଲେ ଆଗାମୀ ଦିନରେ ଜନତା ଏବଂ ଆମ୍ ଆଦମୀ ପାର୍ଟି ଏମାନଙ୍କୁ ଉଚିତ ଜବାବ ଦେବ। କାରଣ ହେଲା ଦେଶକେ ଧ୍ୱସ୍ତ କରି ସାରିଲେ ନାଇଁ ମାନେ କେନେ ଖଣି, କେନେ ଖଦାନ, କେନେ ମାଲ ଅଛି, ସେଥି ଚିନ୍ତା ଅଛନ୍ ଏବଂ ତାଙ୍କର ଆମ୍ବାନୀ ଆଦାନୀକେ ଟେକି ଦେଇଛନ୍ ସବୁ ସମ୍ପତ୍ତି ଏବଂ ଦେଶର ଏବଂ ରାଜ୍ୟର ସବୁ ସାଧାରଣ ଲୋକ, ସାଧାରଣ ଜନତାଙ୍କର ଭବିଷ୍ୟତକେ ଅନ୍ଧାର କରିଦେଲେନ। ଶେଷରେ ଛୁଆମାନଙ୍କର ଭବିଷ୍ୟତକୁ ବି ନାଇଁ ଛାଡ଼ିଲେ, ଛୁଆମାନଙ୍କର ଭବିଷ୍ୟତ ବି ଅନ୍ଧାର କରିଦେଲେନ। ତାଙ୍କର ବହିମାନଙ୍କୁ ବି ସବୁ 17 17 ହେଲା ଭୁଲ। ସିଧାସଳଖ ଲୋକଙ୍କୁ ମାନେ ମୂର୍ଖ କରିକି ହଇରାଣ କରବାର ନୀତି ଏମାନଙ୍କର। ତେଣୁକରି ଡବଲ ଇଞ୍ଜିନ୍ ସରକାର ଡବଲ ଫେଲ୍। ତେଣୁକରି ଆମ୍ ଆଦମୀ ପାର୍ଟି ପୁଣି ଥରେ ଦାବି କରୁଛେ କି ମନେ ମନ୍ତ୍ରିମଣ୍ଡଳ ପୁରା ଇସ୍ତଫା ଦଉ, ନଚେତ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବା। ଏଇଟା ଛିଟିଆ ଭୁଲ ନାଇଁ ସେ, ଏଇଟା ବଡ଼ ଭାରି ଭୁଲ। ଏଇଟା ଜନତାର ଶହ ଶହ କୋଟି ଟଙ୍କା ଦେଖୁନ୍।
ଲୁକସାନ କରୁଛେ ବିଜେପି ଗଭର୍ଣ୍ଣମେଣ୍ଟ। ଏଥିର ଭରପାଇ କିଏ କରବା?
ଯେହେତୁ ଶିକ୍ଷା ବ୍ୟବସ୍ଥାକେ ମାନେ ଧ୍ୱସ୍ତ କରୁଛନ୍, ଶିକ୍ଷା ବ୍ୟବସ୍ଥାକେ ବର୍ବାଦ କରୁଛନ୍, ଶିକ୍ଷା, ସ୍ୱାସ୍ଥ୍ୟ, ବିଜଲି, ପାଣି, ରୋଜଗାର ରାଜନୀତିକେ ମାନେ ପୁରା ଧ୍ୱସ୍ତ କରିଦେଲେ ନା। ତେଣୁକରି ଆମ୍ ଆଦମୀ ପାର୍ଟି ଏମାନଙ୍କୁ ଚେତାବନୀ ଦଉଛେ, ଯଦି ଇ ପ୍ରକାର ଭୁଲ ଆଗାମୀ ଦିନରେ ଫିର୍ ହୁଏ, ଆମ୍ ଆଦମୀ ପାର୍ଟି ତୀବ୍ର ଆନ୍ଦୋଳନ କରବା, ଏମାନଙ୍କୁ ବଣ୍ଢେଇ ବାଡ଼ୁନ ଦ୍ୱାରା ବଣ୍ଢେଇକି ସଫା କରବା।
ବଲାଙ୍ଗୀରରୁ ବିନ୍ଦିଆରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।